ବୋଥ୍ରା ଗଲେ ନୟାଗଡ଼। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଆଗକୁ ବଢ଼ୁଛି ଏବଂ ଟିମ୍ ଆଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ୟାପରେ ଟିମ୍ ଯଦୁପୁର ଯାଇ ଘଟଣାର ଅନୁଧ୍ୟାନ କରିବେ। ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଅଧ୍ୟକ୍ଷତାରେ ଘଟଣାସ୍ଥଳକୁ ଯିବେ ଟିମ୍। ଘଟଣାର ବିଭିନ୍ନ ଦିଗ ନେଇ ତର୍ଜମା କରାଯିବ, ତଦନ୍ତ କରାଯିବ। ପରୀର ବାପା ମାଙ୍କ ସହ ପଡ଼ୋଶୀଙ୍କୁ ବି ପଚରାଉଚରା ହେବ। ମୃତଦେହ ମିଳିଥିବା ସ୍ଥାନରେ ବି ତଦନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ତଦନ୍ତର ମୁଖ୍ୟ ଭାବରେ ବୋଥ୍ରା ଆଜି ନୟାଗଡ଼ ଯାଇଛନ୍ତି ଏବଂ କିଛି ସମୟ ମଧ୍ୟରେ ପହଞ୍ଚିବେ, ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ତାଙ୍କ ନିକଟ ରହିଛି, ଆମେ ଦେଖିଛେ ବିଗତ ଦିନ ମାନଙ୍କରେ ଅନେକ ଘଟଣା ରହିଛି, ଅନେକ ମାମଲା ରହିଛି ଯେଉଁଥିରେ ସେ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଯେହେତୁ ରହିଛି, ତେଣୁ ନିଶ୍ଚୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଲେ ବି ଆଶା କରିବା ଯେ ୟାକୁ ସେ ଟିକେ କିଛି ନିଷ୍କର୍ଷରେ ପହଞ୍ଚି ପାରିବେ ଏଇ ମାମଲାରେ।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ବର୍ତ୍ତମାନ ଏସ୍ଆଇଟିର ମୁଖ୍ୟ ଯିଏ ଆଇଜି ପୋଲିସ ଆଇପିଏସ୍ ଅରୁଣ ବୋଥ୍ରା, ତାଙ୍କ ଉପରେ ସ୍ପଟଲାଇଟ୍ ରହିଛି। ଆଉ ଆପଣ ଯେଉଁଭଳି ଭାବରେ କହିଲେ ଯେ ଏଇ କେସ୍ଟି ସମ୍ବେଦନଶୀଳ କେସ୍ ଆଉ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ କେସ୍। ଆପଣ ଯଦି ଦେଖିବେ ତାଙ୍କର ଟ୍ରାକ୍ ରେକର୍ଡ଼କୁ, ତାଙ୍କ କ୍ୟାରିୟରକୁ ଦେଖିବେ, ସେ ଯେଉଁଭଳି ଭାବରେ ବିଭିନ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ିକୁ କ୍ରାକ୍ କରିଛନ୍ତି, ସଲ୍ଭ କରିଛନ୍ତି। ଆପଣ ଦେଖନ୍ତୁ ସାରଥୀ କେସ୍ କୁହନ୍ତୁ, ଯେଉଁ ସେଲ୍ଫ ଷ୍ଟାଇଲ୍ ଗଡ଼ମ୍ୟାନ୍ ସାରଥୀ କେସ୍, ସେଥିରେ ମଧ୍ୟ ସେ 2015ରେ ସାରଥୀକୁ ଆରେଷ୍ଟ କରିଥିଲେ। ସେଇଭଳି ଭାବରେ ପାଟନାଗଡ଼ ବମ୍ କେସ୍ କଥା କୁହନ୍ତୁ, ପୁରା ବ୍ଲାଇଣ୍ଡ କେସ୍ ଥିଲା। ଯେଉଁଭଳି ଭାବରେ ସୌମ୍ୟ ଶେଖର ଆଉ ତାଙ୍କର ସ୍ତ୍ରୀ 22 ବର୍ଷୀୟ ରୀମା, ଯିଏ ସେ ପାର୍ସଲ ବୋମା, ବାହାଘର ପରେ ପାର୍ସଲ ବୋମାକୁ ବାହାରିଲା ପରେ ତାଙ୍କର ସୌମ୍ୟ ଶେଖରଙ୍କର ତାଙ୍କର ଆଈଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେଇ ବ୍ଲାଇଣ୍ଡ କେସ୍କୁ କିଭଳି ଭାବରେ କରିଥିଲେ, ଠିକ୍ ସେଇଭଳି ଭାବରେ ଆଉ ଗୋଟେ କେସ୍ ମଧ୍ୟ ରହିଛି, ଅସ୍ତରଙ୍ଗ ଦୀନବନ୍ଧୁ ମଲ୍ଲିକ ମର୍ଡର କେସ୍, ଯେଉଁ ତାଙ୍କ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଇ କେସ୍କୁ ମଧ୍ୟ ସେ କ୍ରାକ୍ କରିଥିଲେ। ତେଣୁ ଯଦି ଏଇ କେସ୍ଟିକୁ ଦେଖିବା, ଏଇ କେସ୍ଟି ସେ ଅନ୍ୟ ତିନୋଟି କେସ୍ଠୁ ନିଶ୍ଚିତ ଭାବେ ଭିନ୍ନ। ନିଶ୍ଚିତ ଭାବେ ଏହାର ଗୋଟେ ପଲିଟିକାଲ ଆଙ୍ଗେଲ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସେଇ ତଦନ୍ତ ଭାର ନେବା ପରେ ତାଙ୍କ ଟିମ୍ ସହିତ ରଣନୀତି ପ୍ରସ୍ତୁତ କରିଥିଲେ। ତାପରେ ଯିଏ ଘଟଣାର ଆଇଓ ଯିଏ ଥିଲେ ଆଉ କ୍ରାଇମବ୍ରାଞ୍ଚ ଟିମ୍ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ଓ ଯେଉଁ ମୃତ ପରୀଙ୍କର ଯେଉଁଭଳି ଭାବରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ସେ ନେଇକି ମଧ୍ୟ ଏସ୍ସିବି ଯାଇଛନ୍ତି। ଏସ୍ସିବିର ଏଫ୍ଏମ୍ଟି ବିଭାଗ ସହିତ ତାଙ୍କର ଆଲୋଚନା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସେ ନେଇକରି ମଧ୍ୟ ତାଙ୍କଠୁ ହସ୍ତଗତ କରିଛନ୍ତି। ସେ
ଏଥିପାଇଁ ହେମନ୍ତ, ଆମେ ୟାକୁ ବେଶୀ ଚ୍ୟାଲେଞ୍ଜିଂ ହେବ ବୋଲି ଆଶା କରୁଛେ, କାରଣ ଯେଉଁଭଳି ଦେଖି ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ଯେ ରାଜନୈତିକ ଦିଗ ମଧ୍ୟ ରହିଛି। ଆମେ ଦେଖୁଛେ ଯେ ବିରୋଧୀ, ବିଶେଷ କରି ବିଜେପି ଲଗାତାର ଭାବରେ ଏବଂ ପରୀର ଗାଁକୁ ମଧ୍ୟ ବିଜେପି ଟିମ୍ ଯାଇଥିଲା, ସେମାନେ ମଧ୍ୟ ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢ଼ିବା ପରେ ହେବା କରିବା କଥା ସେଭଳି ଫୋକସ୍ କରିପାରନ୍ତି। ଏବଂ ଦ୍ୱିତୀୟ କଥା, ଏଠି ଅରୁଣ ସାହୁଙ୍କ ଇସ୍ତଫା ଉପରେ ଅଡ଼ି ବସିଛନ୍ତି ସେମାନେ। ତେଣୁ ଇଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ପ୍ରକୃତ ତଥ୍ୟ, ପ୍ରକୃତ ଫ୍ୟାକ୍ଟ ପାଇବା ଦିଗରେ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ବୋଥ୍ରାଙ୍କ ନିକଟରେ ରହିବ ଏବଂ ତାକୁ ସେ ସଫଳତାର ସହିତ ହାସଲ କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ଯଦି ଟ୍ରାକ୍ ରେକର୍ଡ଼କୁ ଦେଖିବେ, ତାଙ୍କର ଯେଉଁଭଳି ଭାବରେ ଷ୍ଟାଇଲ୍ ରହିଛି, ଯଦି ଆମେ ଦେଖନ୍ତୁ ପାଟନାଗଡ଼ କେସ୍କୁ ଦେଖିବା, ବହୁତ ବହୁତ ଚର୍ଚ୍ଚିତ କେସ୍ ଥିଲା, ପୁରା ବ୍ଲାଇଣ୍ଡ କେସ୍ ଥିଲା। ସେଥିରେ ସେ ଖାଲି ଗୋଟେ ଚିଠିକୁ ଦେଖିକିରି, ଯେଉଁ ଚିଠିର ହ୍ୟାଣ୍ଡରାଇଟିଂ ଦେଖି, ସେଥିରୁ ତାର ଚିଠିର ଲେଖାକୁ ଦେଖିକି କେସ୍ରେ ଗୋଟେ ପ୍ରକାର ଟର୍ଣ୍ଣିଂ ପଏଣ୍ଟ ଥିଲା ସେ କେସ୍ରେ। ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ଗୋଟେ ଯେଉଁ ମୁଁ କହୁଥିଲି ଦୀନବନ୍ଧୁ ମଲ୍ଲିକ ଅସ୍ତରଙ୍ଗ କେସ୍, ସେଥିରେ ମଧ୍ୟ ସେ ଯେଉଁଭଳି ଭାବରେ ପଚରା ଉଚରା କରିକି ସେମାନଙ୍କ ସହିତ ସେଥିରୁ ସେ ମଧ୍ୟ ଗୋଟେ ସଫଳତା ପାଇଥିଲେ। ତେଣୁ ଏଇ କେସ୍ରେ ଯାହା ରହିଛି, ସେ ବିଭିନ୍ନ ଦିଗ ଗୁଡ଼ିକ ଦେଖିବେ, ଘଟଣାସ୍ଥଳକୁ ଯିବେ, ତାଙ୍କର ବାପା ମାଆଙ୍କ ସହିତ ଆଲୋଚନା କରିବେ, ତାଙ୍କ ପଡ଼ୋଶୀଙ୍କ ସହିତ ଆଲୋଚନା କରିବେ। ଆଉ ପୂର୍ବରୁ ମଧ୍ୟ ଯାହା ସବୁ ହେଇଛି, କାରଣ 4 ମାସ ତଳର ଘଟଣା, ନିଖୋଜ ମାମଲାଟି ରୁଜୁ ହୋଇଥିଲା। ତାପରେ 9 ଦିନ ପରେ ତାଙ୍କର ଗୋଟେ ଗଳିତ ଶବ ମିଳିଛି। ତ ସେଥିରୁ ମଧ୍ୟ ଯେଉଁଭଳି ଭାବରେ ଫୋରେନ୍ସିକ୍ ଏକ୍ସପର୍ଟ ମାନଙ୍କର ତାଙ୍କର ମଧ୍ୟ ମତାମତ ନେବେ, କ'ଣ କ'ଣ ସବୁ ଏଭିଡେନ୍ସ ରହିଛି, କ'ଣ ରହିଛି, ଏଇସବୁ ଦିଗ ଗୁଡ଼ିକ ରହିଛି। ତାପରେ ଯାହା ସବୁ ଆକ୍ୟୁଜ୍ କଥା କୁହାଯାଉଛି, ତାଙ୍କ ପରିବାର ପକ୍ଷରୁ ଯାହା ସବୁ ନାଁ କୁହାଯାଉଛି, ସେମାନଙ୍କ ହୁଏତ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ।
ଏବଂ ଏଇଠି ଗୋଟେ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବୋଧହୁଏ, ଅରୁଣ ବୋଥ୍ରା ମଧ୍ୟ ତା ଉପରେ ଫୋକସ୍ କରିପାରନ୍ତି ଯେ ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ଘଟଣା ଘଟିଥିଲା ତଦନ୍ତ କରିବା ପାଇଁ ଯଦୁପୁର ମଧ୍ୟ ପୋଲିସ ଟିମ୍ ଯାଇଥିଲା ଏବଂ ତଦନ୍ତକୁ ଆଗକୁ ବଢ଼ାଯାଇଥିଲା, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ବାବଦରେ ଯେଉଁ କଥାଟି ବାରମ୍ବାର ବିରୋଧୀ ମଧ୍ୟ ଦାବି କରୁଛନ୍ତି ଯେ ସେ ବାବଦରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେଇଥିପାଇଁ ଆମେ ଦେଖୁଛେ ଯେ ଏସ୍ଆଇଟି, ସ୍ୱତନ୍ତ୍ର ଇନଭେଷ୍ଟିଗେଟିଂ ଟିମ୍ ମଧ୍ୟ ୟାକୁ ତଦନ୍ତ କରିବା ପାଇଁ ଆଗକୁ ଆସିଲା ଏବଂ ସେ ସମ୍ପର୍କରେ ସରକାର ବଡ଼ ନିଷ୍ପତ୍ତି ନେଲେ। ତେଣୁ ନିଶ୍ଚୟ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ଯେ କାହିଁକି ଯେଉଁ କାର୍ଯ୍ୟାନୁଷ୍ଠାନ କଥାଟି କୁହାଯାଉଥିଲା, ଯଦିଓ ଆମେ ଦେଖୁଛେ ଯେ ଅନେକ ପୋଲିସ ତଦନ୍ତ ବାବଦରେ ସୂଚନା ରହିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେ ବାବଦରେ ବିଶେଷ କିଛି ନିଆଯାଇ ନଥିଲା। ତେଣୁ ସେଇ ଆଧାରରେ ମଧ୍ୟ କିଛି ପଦକ୍ଷେପ ନିଆଯାଇପାରେ। ଅରୁଣ ବୋଥ୍ରା ସେ ଦିଗରେ ମଧ୍ୟ ଫୋକସ୍ କରିପାରନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ପ୍ରକ୍ରିୟା ହୋଇଛି, ତଦନ୍ତ ପ୍ରକ୍ରିୟାରେ କେଉଁଠି ଲାପ୍ସେସ୍ ରହିଛି ବା ଯେଉଁଭଳି ଭାବରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବା କାହା ପ୍ରତି କାହାକୁ କୌଣସି ଦିଗ ଦେଖାଯାଇନି ବା ଯେଉଁମାନେ ଆକ୍ୟୁଜ୍ କୁହାଯାଉଛି ତଥାକଥିତ, ସେମାନଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ, ନିଶ୍ଚିତ ଭାବେ ଏଇ ଦିଗକୁ ମଧ୍ୟ ତାଙ୍କର ନଜର ରହିବ। ଯାହା ସବୁ ଏଭିଡେନ୍ସ ରହିବ ସେଠାରେ ଅନ୍ the spot, ସେଠି ଯେଉଁ ଘଟଣାସ୍ଥଳରେ ତାଙ୍କର ଡେଡ୍ ବଡି ମିଳିଥିଲା ବା ତାଙ୍କର ଯେଉଁଭଳିଆ ପଡ଼ୋଶୀ
ଅନେକ ତା ଅର୍ଥ ସିଧା କହିଲେ ହେମନ୍ତ, ଅନେକ ଚ୍ୟାଲେଞ୍ଜ ତାଙ୍କ ନିକଟରେ ରହିଲେ ମଧ୍ୟ ମାମଲା ପାଇଁ ସେ ନିଶ୍ଚୟ ଚ୍ୟାଲେଞ୍ଜିଂ ଅଫିସର ଏବଂ ମାମଲାକୁ ହିଁ ଚ୍ୟାଲେଞ୍ଜ କରିବେ ଯେ କିଭଳି ଭାବରେ ଏଥିରେ ସେ ସଫଳତା ହାସଲ କରୁଛନ୍ତି, କ'ଣ ନିଷ୍କର୍ଷରେ ମାମଲାଟି ପହଞ୍ଚି ପାରୁଛି। ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ ପ୍ରସଙ୍ଗଟି, ଅତି ସମ୍ବେଦନଶୀଳ ମାମଲାଟି ଯେହେତୁ ରହିଛି, ଗୋଟିଏ ଛୋଟିଆ ଝିଅର ମୃତ୍ୟୁକୁ ନେଇ ଯେଉଁଭଳି ଭାବରେ ତଦନ୍ତ ଏବଂ ଯେତିକି ତଦନ୍ତ କରାଯାଇଛି ସେଥିରେ କିଛି ଲାପ୍ସେସ୍ କି, ସେଥିରେ କିଛି ଭୁଲ ରହିଛି କି, କାହାକୁ ଅନୁକମ୍ପା ଦେଖାଯାଇଛି କି ଏବଂ ସେଠି ରାଜନୈତିକ ଚାପ କଥା ଯାହା କୁହାଯାଉଛି ସେଥିରେ ସତ୍ୟତା କେତେ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଚ୍ୟାଲେଞ୍ଜେସ୍ ରହିଛି ଯାହାକୁ ବୋଥ୍ରା ସାହେବଙ୍କୁ ସାମ୍ନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଆମ ସହିତ ଆଲୋଚନାରେ ରହିଥିବାରୁ।